ଯୁଆଡ଼େ ଦେଖିବେ ସୁନ୍ଦରିଆ ଖାଲ ଖମା ଆଉ ଛୋଟ ଛୋଟ କେନାଲ ପରି ପାଣି ଜମିଛି। ତା ସାଙ୍ଗକୁ କାଦୁଅ ପଚ ପଚ ରାସ୍ତା, ଆଣ୍ଠୁଏ ଆଣ୍ଠୁଏ ପାଣି। ଏସବୁ ଦେଖି ଆପଣ ଭାବୁଥିବେ ଆମେ କେଉଁ ଉପାନ୍ତ କିମ୍ବା ବଣ ଜଙ୍ଗଲ ଭରା ପାହାଡ଼ ଘେରା ଗାଁର ରାସ୍ତା କଥା କହୁଛୁ। ନାଇଁ ଦର୍ଶକ ବନ୍ଧୁ, ଏ ହେଉଛି ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଆଉ ଚର୍ଚ୍ଚିତ ବିଧାୟକ, ଚାନ୍ଦବାଲିର ଚାନ୍ଦ କୁହାଯାଉଥିବା ବିଧାୟକ ବ୍ୟୋମକେଶ ରାୟଙ୍କ ଅଞ୍ଚଳ, ମାନେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘଣ୍ଟେଶ୍ୱର ସମେତ ଆଖପାଖ ଅଞ୍ଚଳର ମୁଖ୍ୟ ରାସ୍ତାର ଦୃଶ୍ୟ। ବାବୁ ପୁଣି ଭଦ୍ରକ ଯୋଜନା ବୋର୍ଡର ଅଧ୍ୟକ୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଭଦ୍ରକ ପାଇଁ ନୂଆ ନୂଆ ଯୋଜନା କରିବାକୁ। ଏ ମାନ୍ୟବରଙ୍କର କେଉଁ ପ୍ରକାର ଯୋଜନା ନା ସବୁ ଜାଣି ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ବିଧାୟକ ମହାଶୟ? ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁର୍ଗାପୂଜା ଆସୁଛି। ପ୍ରତିବର୍ଷ ଦୁର୍ଗାପୂଜା ଆସିଲେ ମୁଖ୍ୟତଃ ସହରର ଗଳି କନ୍ଦି ସଫା, ରାସ୍ତାଘାଟ ମରାମତି ହୋଇଥାଏ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘଣ୍ଟେଶ୍ୱର ଗୋଟିଏ ମୁଖ୍ୟ ଜାଗା। ଏଠାରେ ଅନେକ ଲୋକ ଚାନ୍ଦବାଲି ଉପରେ ନିର୍ଭରଶୀଳ, କାରଣ ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଏକ ଅଙ୍ଗ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ରାଜନେତାଙ୍କ ଆଖି ଘଣ୍ଟେଶ୍ୱର ଉପରେ ନିରବଚ୍ଛିନ୍ନ ଭାବରେ ଥାଏ। କାରଣ ହେଲା ଭୋଟ ହାତେଇବାକୁ। ଏକ ଦଶନ୍ଧି ଧରି ନିରବଚ୍ଛିନ୍ନ ଭାବରେ ଏହି ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ ଲୋକଙ୍କ ବିଶ୍ୱାସ ହାତେଇ ଆସୁଛନ୍ତି। ସେଥିପାଇଁ ଏଥରର ଦୁର୍ଗାପୂଜାରେ ଦିଗଛିଆ ବୈଦ ପୋଖରୀଠାରୁ ମଣିପୁର ରାସ୍ତାରେ କିପରି ଭଲ ଭାବରେ ଲୋକେ ଯିବା ଆସିବା କରିପାରିବେ, ସେଥିପାଇଁ ରାସ୍ତାଟିକୁ ସଜାଇ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏ ରାସ୍ତା ଉପରେ ନରେନ୍ଦ୍ରପୁର, ପଲେଇ ସାହି, ନୂଆଗାଁ ପଞ୍ଚାୟତର କିଛି ଗାଁ, ଏମିତିକି ଯେଉଁମାନେ ବାସୁଦେବପୁରରୁ ଚାନ୍ଦବାଲି ଆସନ୍ତି, ସେମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଘଣ୍ଟେଶ୍ୱରରୁ କଟକ, ଭୁବନେଶ୍ୱର ଦୁଇଟି ବସ୍ ଏହି ରାସ୍ତାରେ ଯାଉଥିଲା। ବର୍ତ୍ତମାନ ରାସ୍ତା ଅବସ୍ଥା କେଉଁ ପୋଖରୀ ଗାଡ଼ିଆଠାରୁ ବି ଭଲ ହୋଇଛି ଯେ ସେ ରାସ୍ତାରେ ବସ୍ ବନ୍ଦ ହେବାକୁ ବାଧ୍ୟ ହୋଇଛି। କାରଣ ପ୍ରତିବର୍ଷ ଦୁର୍ଗାପୂଜା ଆସିଲେ ସହରର ଗଳି କନ୍ଦି ରାସ୍ତା ମରାମତି ହୋଇଥାଏ। ଚଳିତ ବର୍ଷ ପ୍ରଶାସନିକ ଅଧିକାରୀଙ୍କ ସହିତ ଆମର ପ୍ରିୟ ବିଧାୟକ ମହୋଦୟ ଏ ରାସ୍ତା ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଭେଟି ଦେଇଛନ୍ତି। ଏଥର ଚାନ୍ଦବାଲି ପରମାନନ୍ଦପୁର ବାସିନ୍ଦା ଦୁର୍ଗାଙ୍କ ମେଢ଼ ଦେଖିବାକୁ ସୁବିଧାରେ ଯିବା ଆସିବା କରିପାରିବେ। ଦର୍ଶକ ବନ୍ଧୁ, ଖାଲି ଏ କାହିଁକି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆହୁରି ଅନେକ ଗ୍ରାମ ଯେଉଁଠିକି ଆଜି ବି ଲୋକଙ୍କୁ ମୌଳିକ ସୁବିଧା ସାତ ସପନ। କିନ୍ତୁ ଏଠି ନିର୍ବାଚନ ଆସିଲେ ସବୁ ପ୍ରତିଶ୍ରୁତି ଦିଅନ୍ତି ଆଉ ସରିଗଲେ ସବୁ ଗପ ଭଳି ଭୁଲି ଯାଆନ୍ତି। ତେବେ ବିଧାୟକ ମହାଶୟଙ୍କ ନଜର କେବେ ପଡୁଛି ଆଉ ଏସବୁ ସମସ୍ୟାର ସମାଧାନ କେବେ ହେଉଛି, ତାହାକୁ ଅପେକ୍ଷା। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।